ଅସହାୟ ସେବାରେ ସଂକଳ୍ପବଦ୍ଧ ସଂକଳ୍ପ ପରିବାର। ବରଗଡ଼ ସହରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାର ସାମାଜିକ କାର୍ଯ୍ୟରେ ସଂକଳ୍ପବଦ୍ଧ ଅଟେ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦେଖିବାକୁ ମିଳିଛି। ଆଜି ପବିତ୍ର ରଥଯାତ୍ରା ଅବସରରେ ସାରା ଓଡ଼ିଶା ଚଳଚଞ୍ଚଳ ରହିଥିବା ବେଳେ ସଂକଳ୍ପ ପରିବାରର ସଦସ୍ୟମାନେ ନିଜକୁ ଅସହାୟ ସେବାରେ ନିୟୋଜିତ କରି ମାନବିକତାର ପରିଚୟ ଦେଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଅଇଳା ସାହୁ ବରଗଡ଼ ନଦୀପଡ଼ା ଡାଙ୍ଗ ଅଞ୍ଚଳରେ ନିଜର ଏକମାତ୍ର ପୁଅ ସହିତ ରହି ଆସୁଥିଲେ ଅନେକ ଦିନରୁ। ନିଜର ସ୍ୱାମୀକୁ ହରାଇ ପୁରୁଣା ଦୁଃଖକୁ ଭୁଲି ନିଜର ଏକମାତ୍ର ପୁଅ ସନ୍ତୋଷ ସାହୁ ସହିତ ହସ ଖୁସିରେ ସହିତ ଜୀବନ ଅତିବାହିତ କରି ଆସୁଥିଲେ। ମାତ୍ର ଆଜି ଦିନ 11ଟା ସମୟରେ ବାର୍ଦ୍ଧକ୍ୟ କାରଣରୁ ଅଇଳା ନିଜର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏତିକି ସମୟରେ ଏକମାତ୍ର ପୁଅ ଅଡୁଆରେ ପଡ଼ିଯାଇଥିଲେ। ମା ଅନ୍ୟ ଜାତିରେ ବାହା ହୋଇଥିବାରୁ ଶବ ସତ୍କାର କରିବା ପାଇଁ କୌଣସି ସମ୍ପର୍କୀୟ ପାଖ ମାଡ଼ି ନଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ସ୍ୱେଚ୍ଛାସେବୀ ରାଜକୁମାର ବଞ୍ଚରଙ୍କଠାରୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନଙ୍କ ସହିତ ବ୍ୟଙ୍ଗ କବି ମନୋରଞ୍ଜନ ସାହୁ କାନ୍ଧକୁ କାନ୍ଧ ମିଳାଇ ମୃତ ଶବକୁ ସ୍ଥାନୀୟ ଜିରୋ ନଦୀ କୂଳକୁ ବୋହି ନେଇ ସସମ୍ମାନେ ଶବ ସତ୍କାର କରିଥିଲେ। ଆଜିର ଏହି ମହତ୍ କାର୍ଯ୍ୟରେ ବ୍ୟଙ୍ଗ କବି ମନୋରଞ୍ଜନ ସାହୁଙ୍କ ସମେତ ସଂକଳ୍ପ ପରିବାରର ଜି ରମେଶ, ବିକାଶ ଅଗ୍ରୱାଲ, ନିଲେଶ ପ୍ରଧାନ, ରାଜକୁମାର ବଞ୍ଚୋର, ନବୀନ ବୁଡେକ, ଭୁବନେଶ୍ୱର ସାହୁ ଯୋଗଦାନ କରି ଶବ ସତ୍କାର କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲା ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।